ଆମେ ଏଇ ଗୋପର ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଲୁଣି। ଗୋପ ଏବଂ ନିମାପଡ଼ା ଅଞ୍ଚଳ କଂଗ୍ରେସ ପ୍ରତି ବିପୁଳ ସମର୍ଥନ ଲୋକଙ୍କର ରହିଛି। ଲୋକମାନେ ଅପେକ୍ଷା କରିକି ରହିଛନ୍ତି କେବେ କଂଗ୍ରେସର ପ୍ରାର୍ଥୀ ଏଠିକି ଆସିବେ ଏବଂ ସେମାନଙ୍କର ମୁଁ ଯାହା ଲକ୍ଷ୍ୟ କରୁଛି, ସେମାନଙ୍କର ଯେଉଁ ସମର୍ଥନ ରହିଛି, ଆଗ୍ରହ ରହିଛି, ତାହା ଆଗାମୀ ଦିନମାନଙ୍କରେ କଂଗ୍ରେସର ବହୁତ କାମରେ ଆସିବ।
ଆମେ ସମସ୍ତେ ଜାଣିଛୁ କୋଉ ପରିପ୍ରେକ୍ଷୀରେ ଏ ଜୋନ୍ ଖାଲି ହେଇଛି। ଏ ଜୋନ୍ରେ ଯେ ଆମର ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଥିଲେ, ଯେ ଜିତିଥିଲେ ଧର୍ମେନ୍ଦ୍ର, ତାଙ୍କର କ'ଣ କୋଉ ଅବସ୍ଥାରେ ସେ ଯାଇଛନ୍ତି, କେମିତି ରିକ୍ତ ହେଇଛି ଜାଗାଟା ଆମେ ସମସ୍ତେ ଜାଣିଛୁ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ନିମନ୍ତ୍ରଣ ଆସିଲା ଓ ଯେତେବେଳେ ମୋର ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲଜୀ ଓ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆଗ୍ରହ କଲେ ଯେ ଏଠି ଆସିକି ପ୍ରଚାର କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ହଁ କହିଲି। ଆଜି ଆସିଛି, ସମସ୍ତଙ୍କ ସାଙ୍ଗରେ ମିଶିକି ଆଜି ଆମର କ୍ୟାମ୍ପେନିଂ ହେବ। ଆଉ ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଯେ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଆମେ ଦେଇଛୁ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନକୁ ବହୁତ ଗମ୍ଭୀରତା ସହିତ ନିଏ। ଏଇଟା ଗୋଟେ ଜୋନ୍ ନିର୍ବାଚନ ହେଲେ ବି ଆମେ ୟାକୁ ବହୁତ ଗୁରୁତ୍ୱ ଦେଉଛୁ ଆଉ ଏଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ।